ନମସ୍କାର। ଆଉ ଓଡ଼ିଶା ବାହାରେ ଦେଖୁଥିବା ସମସ୍ତ ଆରସିଏମ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। ଆଉ ଆଜିର ମତେ ମୋ ନାଁ ହଉଛି ଘନଶ୍ୟାମ ଦାସ। ଆଉ ମୁଁ ଏଠି ପୋଲିସରେ ଚାକିରି କରିବା ସହିତ ମୋର ଗୋଟେ ଛୋଟ ବିଜନେସ ବି ରହିଛି ଆଉ ଫର୍ଣ୍ଣିଚର ଦୋକାନ ରହିଛି, ସେଥିରେ ବି ମୁଁ ସମୟ ଦିଏ। ତା ସହିତ ଆମର ପୋଲିସ ଡିପାର୍ଟମେଣ୍ଟ ଡିସିପ୍ଲିନ ଡିପାର୍ଟମେଣ୍ଟ ହିସାବରେ ମୁଁ ସବୁଠାରୁ ବେଶୀ ଗୁରୁତ୍ୱ ଦିଏ ମୋର ଆରସିଏମ କୁ, କାହିଁକି ତାର ପ୍ରଡକ୍ଟ ଗୁଡାକ ମତେ ସବୁ ଭଲ ଲାଗେ। ଆଉ ଆଜିକି ମୁଁ 9-10 ମସିହାରୁ ଏଇ ଆରସିଏମ ପରିବାର ସହିତ ଯୋଡି ହୋଇ ରହିଅଛି। ଆଉ ଏଇ ପରିବାରର ସମସ୍ତ ଯିଏ ଆମର ଗୁରୁ ଯିଏ ଅଛନ୍ତି, ଆମକୁ ଯିଏ ଲାଇନରେ ଉଚିତ ମାର୍ଗ ଦେଇ ଦେଇ ଆମକୁ ଭଲ ରାସ୍ତାରେ ଦେଖେଇଛନ୍ତି, ସେମାନଙ୍କୁ ମୋର ବି ନମସ୍କାର। ଆଉ ଏଇ ସଂଘର୍ଷମୟ ଜୀବନ ଭିତରେ ମୁଁ ଆରସିଏମ କୁ ଆଜି ପର୍ଯ୍ୟନ୍ତ କୌଣସି ବାଟରେ ବି ଛାଡି ପାରି ନାହିଁ। ଆଉ ପ୍ରତ୍ୟେକ ପେଷ୍ଟ ଦିନେ ନଥିଲା, ଆମେ ନିଜେ ଶତପଥୀ ବାବୁଙ୍କର ମୋର ଯାଇଥିଲୁ କେଉଁଝର, ଆଉ ହୋଟେଲରେ ରହିଥିଲୁ। ଆଉ ସେଦିନ ଆମକୁ ପେଷ୍ଟ ମିଳିନଥିଲା। ଆମେ ଆରସିଏମ ପେଷ୍ଟ କୌଣସି ବଶତଃ ଆମର ଆମେ ଛାଡି ଦେଇକି ଯାଇଥିଲୁ। ତେଣୁକରି ଆମେ ସେଠି ହାତରେ ସିନା ଘଷିଲୁ, କିନ୍ତୁ ଅନ୍ୟ କଲଗେଟ ପେଷ୍ଟ କି ଅନ୍ୟ ପେଷ୍ଟ ଆମେ ଘଷି ନାହିଁ। ମୋର ସେଦିନ କଥା ମନେ ଅଛି। ଆଉ ଆଜିର ଏଇ ସଂଘର୍ଷମୟ ଜୀବନ ଭିତରେ ରାତି ଆଉ 12ଟା ବାଜୁ ବା 1 ବାଜୁ, ମୁଁ ତ କଣ ତେଲ ଦବାକୁ ଯଦି ଜଣଙ୍କୁ ଦବାକୁ ଅଛି, ମୁଁ କୌଣସି ପ୍ରକାର ତାକୁ ହାରାସ କରେନି। ଆଉ ମୋର କଷ୍ଟ ସହିକି ମଧ୍ୟ ମୁଁ ତାକୁ ଦିଏ। ଆଜିର ଏଇ ଯୋଉ ଆଚିଭ ମୋର ଏଇ ମାସରେ ହେଇଛି ରୟାଲିଟି, ଆଉ ସେ ସବୁ ଆପଣ ମାନଙ୍କର ମାନେ ସାହାଯ୍ୟ ସହାନୁଭୂତି ଆଉ ଲୋକମାନଙ୍କର ସହାନୁଭୂତି ଯୋଗୁ ମୋର ହେଇପାରିଛି। ଆଉ ଏ ଆରସିଏମ ରେ ଜଏନ କରିବାକୁ ହେଲେ ମାନେ ଭାଗ୍ୟରେ ଯୋଉ ଥାଏ, ତେଣୁ ଜଏନ କରିବା କଥା, ସେଇଟା ମୁଁ ନିଜେ ଅନୁଭବ କରିଛି। ଆଉ ଏ ଆରସିଏମ ର ହଉଛି ଆଜି ମୋର କହିବାର ହଉଛି, ଆମର ମେନ୍ ହଉଛି ନିଜ ଶରୀର। ନିଜ ଶରୀର ହଉଛି ସବୁଠାରୁ ଆମେ ଯଦି ଅଧିକା ଭଲ ପାଉଥାଉ, ତାହେଲେ କିଏ କହିବେ, ସମସ୍ତଙ୍କୁ ଯଦି ପ୍ରଶ୍ନ ପଚରାଯାଏ, ସମସ୍ତେ କହିବେ କାହାକୁ ଭଲ ପାଉଥାଏ, ତାପରେ ସେ କହିବେ ଯେ ମୁଁ ବେଶୀ ମୋ ସ୍ତ୍ରୀ କି ଭଲ ପାଉଛି କି ମୋର ଭଉଣୀ କି ଭଲ ପାଉଛି, ମୋ ବାପା ମାଙ୍କୁ ଭଲ ପାଉଛି, ସମସ୍ତଙ୍କୁ କହିବେ ଭଲ ପାଉଛି। କିନ୍ତୁ ମୋର ଆରସିଏମ ରେ ଜଏନ କଲା ଠାରୁ ମୁଁ ମୋ ନିଜ ଶରୀରକୁ ବେଶୀ ଭଲ ପାଏ। କାହିଁକି ଶରୀରରେ ଆମର ଯୋଉ ଆମେ ଚାଲୁଛେ ବୁଲୁଛେ, ଯୋଉ ବିଭିନ୍ନ ପ୍ରକାର ଚଳପ୍ରଚଳ କରୁଛେ, ଆ ପାଇଁ ଆମକୁ ନିହାତି ଦରକାର। ନିଜ ଶରୀର ଯଦି ଭଲ ଥିବ, ତାହେଲେ ସବୁ ଭଉଣୀ ଆସିବେ, ବାପା ଆସିବେ, ମା ଆସିବେ, ଦୁନିଆ ଆସିବେ, ସମସ୍ତେ ଆସିବେ। ତେଣୁ ଏ ଶରୀର ଚଳିବା ପାଇଁ ହେଲେ ଆମକୁ ନ୍ୟୁଟ୍ରିସନ ଦରକାର। ନ୍ୟୁଟ୍ରିସନ କଣ? ନ୍ୟୁଟ୍ରିସନ ହେଲା ଆମର ସୁଷମ ଖାଦ୍ୟ। ଆମର ସୁଷମ ଖାଦ୍ୟ କହିଲେ ଆମେ କୋଉଥିରୁ ପାଇବା ନା, ଯେତେ ଖାଦ୍ୟ ଆମେ ଦିନ ଯାକରେ ଖାଉଛେ ସୁଷମ ଖାଦ୍ୟ, ତା ଦେହରୁ ଆମେ ସବୁ ପାଇବା ନାହିଁ। ସବୁ ଖାଦ୍ୟ ଯେତେ ପନିପରିବା ଭଲ ମନ୍ଦ ଆମେ ଖାଉଛେ, ତା ଦେହରୁ ଶ୍ୱେତସାର, ପୁଷ୍ଟିସାର ଆଉ ମିନେରାଲ, ଭିଟାମିନ, ଏଇ ସବୁ ଜିନିଷ ଆମେ ତା ଦେହରୁ ପାଉଛେ। ଆଉ ଯୋଉ ଜିନିଷ ଆମକୁ ନ ମିଳୁଛି, ସେ ହଉଛି କାର୍ବୋହାଇଡ୍ରେଟ। ଆଉ କାର୍ବୋହାଇଡ୍ରେଟ ଆମେ ତ ସାଧାରଣତଃ ତେଲ ମସଲା ତେଲରୁ ଆମେ ନ ଜାଣିବା ସତ୍ତ୍ୱେ ଆମେ ତା ଦେହରୁ ପାଇଯାଉଛେ। ତେଣୁ ତାର ଆମେ ଯୋଉ ମିନେରାଲଟା ଆମର ପାଣି ଦେହରେ ବି ଆମର ମିନେରାଲ୍ସ ଅଛି। ପାଣି ଆମେ ଯଦି ପାଣି ଦିନକୁ ସଫିସିଏଣ୍ଟ ନ ପିଇବା, ତାହେଲେ ତା ଦେହରେ ବି ଆମର ମିନେରାଲ ରହୁଛି। ଆଉ ଶ୍ୱେତସାର ଆଉ ପୁଷ୍ଟିସାର, vitamin A, vitamin B, vitamin D, vitamin E, ଏସବୁ ଆମର ସୁଷମ ଖାଦ୍ୟରୁ ହିଁ ଆସେ। ଆମର ଯୋଉ ପନିପରିବା ଆଜିକାଲି ଆମେ ଖାଉଛେ, ଯୋଉ ଇଏ କରୁଛେ, ଆମର ଚାଷରେ ଆଜିକାଲି ଯୋଉ ଭୂମିରେ ଆଉ ତାର କିଛି ସତ୍ୟତା ନାହିଁ। ତେଣୁ ଆମେ ସେଇ ଜିନିଷରୁ ଆମେ ମାନେ ନ୍ୟୁଟ୍ରିସନ ଠିକ ପାଇପାରୁନି। ତେଣୁ ତା ପାଇଁ ଆମର ଆରସିଏମ ର ଯିଏ ଅଛନ୍ତି ଆମର ମେନ୍ ଗୁରୁ ଆଉ ଟିସି ସାବରଜି ଆମ ପାଇଁ ଏତେ ସୁବିଧା କରିଛନ୍ତି ଯେ ଆମର ନ୍ୟୁଟ୍ରିସନ, ଆମର ନ୍ୟୁଟ୍ରିଚାର୍ଜ ମ୍ୟାନ୍, ନ୍ୟୁଟ୍ରିଚାର୍ଜ ଓମ୍ୟାନ, ଓମେଗା ଆଉ ଏସବୁ ଯେତେ ନ୍ୟୁଟ୍ରିଚାର୍ଜ ଅଛି ଆମକୁ ଖାଇବା। ଆମେ ଆଜିର ପଚାରିବା ଯେ ଆମେ ନ୍ୟୁଟ୍ରିଚାର୍ଜ ମ୍ୟାନ୍ ଖାଉଛେ, ଏବେ କଣ ଗୋଟେ S5 ବାହାରିଛି, S5 କାହିଁକି ଆମେ ଖାଇବା? ତାର କାରଣ ହଉଛି ଆମେ ଡାକ୍ତର ପାଖକୁ ଯାଉଛେ, ଡାକ୍ତର ଯଦି ଦାନ୍ତ ବିନ୍ଧୁଛି, ପେଟ ଡାକ୍ତର ଅଲଗା ଅଛନ୍ତି, ଦାନ୍ତ ଡାକ୍ତର ଅଲଗା ଅଛନ୍ତି, ଆଉ ସର୍ଜିକାଲ ଡାକ୍ତର ଅଲଗା ଅଛନ୍ତି, ତାର ସବୁ ବିଭାଗ ସବୁ ହେଇଛି। ତାର ଅର୍ଥ ଯେ ଆମର MBBS ଡାକ୍ତର ବି ସବୁ ରୋଗ ପାଇଁ ଔଷଧ ଦେଇପାରିବ। ସେଇଟା କେତେ ଦୂର କାମ କରେ? ଏ ପ୍ରଶ୍ନ ବି ମତେ ବାରମ୍ବାର ଆମର ଆରସିଏମ ରେ ଯିଏ ଅଛନ୍ତି ପଚାରୁଛନ୍ତି, ଭାଇ ଆମେ ନ୍ୟୁଟ୍ରିଚାର୍ଜ ମ୍ୟାନ ଖାଉଛେ ଆଉ ଓମେଗା ଖାଉଛେ ଆଉ ତାର ଭ୍ୟୁ ନ୍ୟୁଟ୍ରିଚାର୍ଜ ଭ୍ୟୁ ଖାଉଛେ।
ଆଉ ଗାମା ଅରିଜିନାଲ ଖାଉଛେ, ଏତେ କଣ ଖାଇବା? ମୁଁ କହିଲି ଦେଖ, ଯଦି ସ୍ୱାସ୍ଥ୍ୟ ତମର ଆହୁରି ଭଲରୁ ଭଲ ହବାକୁ ଯାଉଛି, ତାହେଲେ ଆମର ପ୍ରତ୍ୟେକ ଜିନିଷ ସ୍ୱାସ୍ଥ୍ୟର ଅଲଗା ଅଲଗା ପାର୍ଟ ଅଛି, ସିଏ ଆହୁରି ଭଲରୁ ଭଲ କରିଚାଲିବ। ତେଣୁ ତା ପାଇଁ ବୋଲେ ସବୁ ଜିନିଷ ଆମକୁ ଖାଇବାକୁ ପଡିବ। ନାଇଁ ଖାଲି ନ୍ୟୁଟ୍ରିଚାର୍ଜ ମ୍ୟାନ ଖାଇଲେ କଣ ହବନି? ହଁ, ନ୍ୟୁଟ୍ରିଚାର୍ଜ ମ୍ୟାନ ଖାଇଲେ ହବ। ତେଣୁ ନ୍ୟୁଟ୍ରିଚାର୍ଜ ମ୍ୟାନ ଖାଲି ଖାଇଲେ ହିଁ ସିଏ ଯେତିକି କାମ କରିବା କଥା ସେତିକି କାମ କରିବେ। ଜଣେ ଆମର ବିଜନେସ କରୁଛି, ତାର ଅଧିକା କେମିତି ଅଧିକା ପଇସା ଆସିବ, ଅଧିକା ମୁଣ୍ଡ କାମ କରିବ, ସେ ଅଧିକାରୁ ଅଧିକା ପଇସା ଲଗେଇ ଚାଲିଛି। ତେଣୁକରି ଆମ ଦେହଟା ହଉଛି ମାନେ ଶରୀରଟା ହଉଛି ଆମର ରକ୍ତ ମାଂସରେ ଜଡିତ, ଯିଏକି 70 ଭାଗ ପାଣି ଆମ ଦେହରେ ଅଛି। ତେଣୁ ତାକୁ ଆମେ ନ୍ୟୁଟ୍ରିସନ ଯଦି ଠିକ ଦବା, ଏଇ ଯୋଉ ନ୍ୟୁଟ୍ରିଚାର୍ଜ ଯେତେ ପ୍ରକାର ଅଛି ସବୁ ଖାଇବା, ସବୁ ଖାଇଲେ ଆମର ପ୍ରତ୍ୟେକ ପାର୍ଟକୁ ସେ କାମ ଯୋଗେଇବ। ତେଣୁ ଏଇଟା ବୁଝିବା ଆଉ ଆମେ ଲୋକମାନଙ୍କୁ ବୁଝେଇବା, ଲୋକମାନଙ୍କ ପାଖରେ ନେଇକି ପହଞ୍ଚେଇବା, ଏଇଟା ହଉଛି ଅତି ସହଜ, ଅତି କଷ୍ଟ। ଜଣେ ଲୋକକୁ ରିଜିଡ କଲେ ହବନି, ସେ ବୁଝିବ ଯେ ମୁଁ ତ ନ୍ୟୁଟ୍ରିଚାର୍ଜ ମ୍ୟାନ ଖାଉଛି, ମୁଁ କାହିଁକି ଓମେଗା ଖାଇବି, କାହିଁକି ଗାମା ଅରିଜିନାଲ ଖାଇବି, ଆଉ କାହିଁକି S5 ବାହାରିଛି। ବାଦି ଜଣେ ଯୁକ୍ତି କଲେ S5 କାହିଁକି ଖାଇବି? S5 ବର୍ତ୍ତମାନ କରୋନା ଭାଇରସର ଯୋଉ ପ୍ରକାର ଚାଲିଛି, S5 ଦେହରେ କଣ ଅଛି ତାର ମହତ୍ଵ ତାକୁ ଭଲ ଭାବରେ ଭିଡିଓ ଦେଖେଇ ତାକୁ ଭଲ ଭାବରେ କରିବାରେ ମୁଁ ଆଜିକା ଡେଟରେ ସେଠୁ 20ଟି, ମାନେ 1 ତାରିଖରୁ 5 ତାରିଖ ଭିତରେ ମୁଁ 20ଟି ବିକି ସାରିଲିଣି। ତା ଭିଡିଓ ଦେଖେଇ ତାର ବିଭିନ୍ନ ପ୍ରକାର ସିଷ୍ଟମ କରିକି ତାକୁ ବତେଇବାରୁ ହଁ କହିଲା ନାଇଁ ଏଇଟା ନିହାତି ଦରକାର। ତେଣୁ ନିଜ ଶରୀରର ହଉଛି ନ୍ୟୁଟ୍ରିସନ, ନ୍ୟୁଟ୍ରିସନ ଶ୍ୱେତସାର, ପୁଷ୍ଟିସାର, ମିନେରାଲ, ଭିଟାମିନ, ଏ ଜିନିଷ ନିହାତି ତା ଦେହରେ ଅଛି। ଆମେ ଯେତିକି ଟଙ୍କାର ମାନେ ମୋବାଇଲ ଯଦି ଆମେ କହିବା, ଯୋଉ ମୋବାଇଲ ଆପଣ ଧରିକି ଆଜି ଜୁମ୍ ମାଧ୍ୟମରେ ଦେଖୁଛନ୍ତି, ଆମର ସମସ୍ତ ଆରସିଏମ ପରିବାର ଆମେ ବାହାରେ ଥାଇକି ମଧ୍ୟ ଆଜି ଆମେ ଏକାଠି ହେଇପାରିଛେ। ଆଉ ଏଇଟା ଆମେ ମିଟିଂ ଅନ୍ୟ ଯୋଉ ପଇସା ଖର୍ଚ୍ଚ କରି କଟକ ଭୁବନେଶ୍ୱର ଭଲ ମନ୍ଦ ଯାଉଥିଲେ, ବର୍ତ୍ତମାନ ଇଏ ଆମକୁ ସୁବିଧା କରିଛି। ଆଉ ମୋବାଇଲ ଯୋଉ ଧରିଛନ୍ତି, ସେ ମୋବାଇଲ ବିଷୟରେ ଯେତେ ଟଙ୍କାର ମୋବାଇଲ ଆପଣ ଧରନ୍ତୁ ନା କାହିଁକି, ଯଦି ମୋବାଇଲ କି ଆମର ମାନେ ଚାର୍ଜ ନ କରିବା ତାର ମୂଲ୍ୟହୀନ। ମୋବାଇଲ ଯେତେ ଟଙ୍କାର, ମୁଁ ତ ମୋବାଇଲ 8,000 9,000 ଭିତରେ ଧରିଛି, କିନ୍ତୁ ମୋବାଇଲ ଲକ୍ଷେ, 1.5 ଲକ୍ଷ, 50,000, 80,000 ପର୍ଯ୍ୟନ୍ତ ଅଛି। ତେଣୁ ମୋବାଇଲ ଯେତେ ଟଙ୍କାର ହଉନା କାହିଁକି, ଯଦି ତାକୁ ଆମେ ଚାର୍ଜ ନ କରିବା ତାହେଲେ ସେ ମୋବାଇଲ ଯେମିତି ମୂଲ୍ୟହୀନ ହୋଇପଡେ, ସେହିପରି ଆମର ନ୍ୟୁଟ୍ରି ଚାର୍ଜ, ଆମର ଯୋଉ ମାନେ ଦେହକୁ ଯୋଉ ଚାର୍ଜ କରିବ, ମେରା ଚାର୍ଜ ନ୍ୟୁଟ୍ରି ଚାର୍ଜ। ତେଣୁ ନିଜ ଦେହ ପାଇଁ ଯୋଉ ଆମର ଖାଉଛେ, ତେଣୁ ସେ ଚାର୍ଜ ଆମକୁ ପ୍ରତିଦିନ ଚାର୍ଜ କରିବାକୁ ପଡିବ। ତେଣୁ ଯଦି ଚାର୍ଜ କରିବାକୁ ତାହେଲେ ଆମର ନ୍ୟୁଟ୍ରିସନ ଖାଇବା ହିଁ ଦରକାର। ତେଣୁ ନ୍ୟୁଟ୍ରିସନ ଆଜି ଆମେ ଖାଉଛେ, କହିବା କାଲି ଖାଇବାନି, ତାର ଅର୍ଥ କଣ? ନ୍ୟୁଟ୍ରିସନ ଯଦି ଆଜି ଖାଇଲେ, ଆଜି ତ ଆମେ ଭାତ ଡାଲି ତରକାରୀ ଖାଇଛେ, ତେଣୁ କାଲି ତ ନ ଖାଇଲେ ଚଳିବ। ଏମିତି ବି ଲୋକ ଆପଣଙ୍କୁ ବି ପ୍ରଶ୍ନ ପଚାରୁଛନ୍ତି, ମତେ ବି ପ୍ରଶ୍ନ ପଚାରୁଛନ୍ତି। ତେଣୁ ଏତେ ସହଜ ପ୍ରଶ୍ନ, ଏତେ ତାକୁ କ୍ରିଟିକାଲକୁ ନେବା ଦରକାର ନାହିଁ। ଆମେ ଅତି ସହଜରେ ତାଙ୍କୁ ବୁଝେଇ ପାରିବା, ଭାଇ ଭାତ ଡାଲି ତରକାରୀ ତ କାଲି ଖାଇଥିଲେ, ଆଜି ତ ନ ଖାଇଲେ ଚଳିବ, ତେଣୁ ଆଜି କାହିଁକି ଆମେ ଭାତ ଡାଲି ତରକାରୀ ଖାଇବା? ତେଣୁ ସେମିତି ମେରା ଚାର୍ଜ ଯୋଉ କହିଛନ୍ତି, ନ୍ୟୁଟ୍ରି ଚାର୍ଜଟା ପର ଡେ ମଣିଷ ପାଇଁ ଦରକାର, ଯୋଉଟା ଆମର ପ୍ରତିଦିନ ଆମର ଖର୍ଚ୍ଚ ହଉଛି, ଆମେ ଚାଲୁଛେ ବୁଲୁଛେ, ପ୍ରତିଦିନ ନ୍ୟୁଟ୍ରିସନ ଦରକାର ହଉଛି। ତେଣୁ ପ୍ରତିଦିନ ଆମେ ନ୍ୟୁଟ୍ରି ଚାର୍ଜ ଖାଇବା, S5 ଖାଇବା, ଓମେଗା ଖାଇବା। ସେ କହେ ନାଇଁ ମୁଁ ତ କାଲି ଖାଇଥିଲି, ଆଜି ଆଉ ଖାଇବିନି। ଠିକ ଅଛି, ତାଙ୍କୁ ବୁଝେଇକି ଆମେ ତାଙ୍କୁ କହିବା, ଏଟା ଅତି ସହଜ, ସେ ବୁଝିବା ବି ଅତି କଷ୍ଟ। ତେଣୁ ଆମେ ବୁଝେଇବା ଯେତେ ସହଜ ହେଇଯିବ, ଆମେ ସେତେ ତାଙ୍କର ଆମେ ଆମର କାର୍ଯ୍ୟରେ ସଫଳ ହବା। ତା ମାନେ ନୁହଁ ଯେ ଆମେ ପଇସା ଇନକମ ପାଇଁ ତାକୁ ବୁଝାଉଛେ। ସ୍ୱାସ୍ଥ୍ୟ, ଆଜି ସ୍ୱାସ୍ଥ୍ୟ ପାଇଁ ହିଁ ୱାର୍ଲଡ ବନ୍ଦ ହେଇଛି। ତେଣୁକରି ଯଦି ଆମେ ସ୍ୱାସ୍ଥ୍ୟ ଆମର ନ୍ୟୁଟ୍ରିସନ ଠିକ ଦେବା, ଦେହର ଆମର ଠିକ ନ୍ୟୁଟ୍ରିସନ ରହିବା, ତାହେଲେ କରୋନା ପରି ରୋଗକୁ ଆମେ ଦୂରେଇ ରହିପାରିବା। କରୋନା ଆମର କିଛି କରିପାରିବ ନାହିଁ, କରୋନା ପାଖରେ ହିଁ ଆମେ ରହିକି ଆସିବା ଯଦି ଆମର ନ୍ୟୁଟ୍ରିସନ ଥିବ। ସେଇଥିପାଇଁ ତ S5 ବର୍ତ୍ତମାନ ଆମର କମ୍ପାନୀ S5 ଯୋଉ କରିଛନ୍ତି, ସେଇଟା ମୁଁ ନିଜେ ଖାଉଛି, ଅନ୍ୟମାନଙ୍କୁ ଦେଇଛି, ଆଉ ଅନ୍ୟମାନେ ଡକ୍ଟର ମଧ୍ୟ ଦେଖିକି କହୁଛନ୍ତି ନା ଏ ଜିନିଷ ଠିକ ଜିନିଷ। ତେଣୁ ଆମେ ତ ସେଇଟା କହିଦେଲେ ହବନି, ସେଇଟା ଯିଏ ଅନୁଭବ କରୁଛି, ଯାହାର ଥଣ୍ଡା 2 ଦିନ ପ୍ରତିଦିନ ଲାଗି ରହୁଛି, ଯୋଡ଼ିଏ ବଟିକା ଖାଇଦେଲେ ତାର ବି ସେଇଟା ଭଲ ହେଇଯାଉଛି। ତେଣୁ ଇଏ ହେଲା ଆମର ନ୍ୟୁଟ୍ରିସନ ଉପରେ। ବର୍ତ୍ତମାନ ଆମର ଯିବା ପ୍ରୋଟିନ। ପ୍ରୋଟିନ କଣ? ପ୍ରୋଟିନ ଆମ ଦେହରେ କଣ କାମ କରେ? ପ୍ରୋଟିନ ହଉଛି ଦେହରେ ଆମର କାମ କରେ ହଉଛି, ପ୍ରୋଟିନ ମାନେ ଆମର ଓଡିଆରେ ହଉଛି ସେଟା ପୁଷ୍ଟି ସାର। ପ୍ରତିଦିନ ଆମ ଦେହରେ ଆମେ ଯେତିକି ଓଜନ, ଆମେ 60 କେଜି ଅଛେ, 60 ଗ୍ରାମ ପ୍ରୋଟିନ ପର ଡେ ଦରକାର। ଆମର ପ୍ରୋଟିନ ପାଉଡର ବି ବିକା ହଉଛି, ଆମର ପ୍ରୋଟିନ ର ବିଭିନ୍ନ ପ୍ରକାର ପ୍ରୋଟିନ ଅଛି। ତେଣୁ ପ୍ରୋଟିନ ଆମେ କହିବା ନ୍ୟୁଟ୍ରିଚାର୍ଜ ମ୍ୟାନ ଖାଉଛେ, ପୁଣି ପ୍ରୋଟିନ ଖାଇବା। ପ୍ରୋଟିନ ଆମ ପର ଡେ ଆମ ଦେହରେ ପ୍ରୋଟିନ ଖର୍ଚ୍ଚ ହଉଛି।
କେମିତି ଖର୍ଚ୍ଚ ହଉଛି? ଆମେ ଚାଲୁଛେ, ବୁଲୁଛେ, ଭଲ ମନ୍ଦ କରୁଛେ, ପ୍ରୋଟିନ ଖର୍ଚ୍ଚ ହଉଛି। ତେଣୁ ଆମେ ଯେତିକି ପ୍ରୋଟିନ ବର୍ତ୍ତମାନ ଆମେ ଖାଦ୍ୟରୁ ପାଉଛେ, ଭାତ, ଡାଲି, ତରକାରୀ, ସକାଳ ଓଳି ଯେତିକି ଖାଇ, ଏସବୁ ପ୍ରୋଟିନ ଯେତିକି ଆମେ ଖାଇଲେ, ତାପରେ ସେ ପ୍ରୋଟିନ ଆମକୁ ଯେତିକି ଦେହକୁ ଦେଲା, ତାକୁ ପ୍ରତିଦିନ ଖର୍ଚ୍ଚ ହଉଛି। ଆମେ ଚାଲିଲେ ବୁଲିଲେ ସବୁଦିନ ପ୍ରୋଟିନ ହିଁ ଆମର ସରୁଛି। ତେଣୁ ଆମକୁ ପର ଡେ ଯେତିକି ଓଜନ ଆମକୁ ଅଛି, ଧରି ନିଅନ୍ତୁ କିଏ 60 କେଜି ଅଛି, କିଏ 70 କେଜି କିଏ ଅଛି, କିଏ 80 କେଜି ଅଛି, ତାକୁ 80 ଗ୍ରାମ ପ୍ରୋଟିନ ଦରକାର ବା 60 ଗ୍ରାମ ପ୍ରୋଟିନ ପ୍ରାୟ ସମସ୍ତଙ୍କୁ ଦରକାର। ଆମେ ଯୋଉ ଖାଦ୍ୟରୁ ସବୁ ଯାକ ଆମେ ଦିନ ଯାକ ଯଦି ହିସାବ କରାଯାଏ, ତାହେଲେ ଖାଦ୍ୟରୁ ଆମେ 25 ଗ୍ରାମ ପ୍ରୋଟିନ ପାଇଯାଉଛେ। 25 ଗ୍ରାମ ପ୍ରୋଟିନ ପାଇଲେ ବାକି ଆଉ ଯେତିକି ଡେଫିସିଟ ରହିଲା ଆମେ କୋଉଠୁ ପାଇବା? ଏଇଟା ହଉଛି ଆମର ମଣିଷଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଅତି ସହଜ ବୁଝିବା, ଆମେ କୋଉଠୁ ତାକୁ ପାଇବା। ଆମେ ଯୋଉ ଭାତ, ଡାଲି, ତରକାରୀ, ପନିପରିବା ଯେତେ ଖାଉଛେ, ଧରି ନିଅନ୍ତୁ ମାଂସ ଜଣେ ଘରକୁ ଆଣିଲେ, କେଜିଟେ ମାଂସ ଆଣିଲେ, ଆମ ପରିବାରରେ କେତେ ଜଣ ଲୋକ? ଆମେ 7 କି 8 ଲୋକ। 8 ଲୋକ ହେଲେ ଟୋଟାଲ ମାନେ ସେଥିରେ ହଉଛି 20 ଗ୍ରାମ ପ୍ରୋଟିନ, ଜଣକେ 3 ଗ୍ରାମ ପଡିଲା। ଯେତେ ଦିନ ଯାକରେ ଆମର 60 ଗ୍ରାମ ପ୍ରୋଟିନ ଦରକାର ହଉଛି, ଆମେ ସେଥିରୁ 3 ଗ୍ରାମ ପାଇଲା। ତେଣୁ ତା ପାଇଁ ବେଲେ ଆମର ନ୍ୟୁଟ୍ରିଚାର୍ଜ ପ୍ରୋଟିନ ମାନେ ପ୍ରୋଟିନ ପାଉଡର ଆମର ଖାଇବାକୁ ପଡିବ। ନ୍ୟୁଟ୍ରିଚାର୍ଜ ପ୍ରୋଟିନ ପାଉଡର ଆମକୁ ଖାଇବାକୁ ପଡିବ। ତେଣୁ ତାକୁ ସକାଳୁ ଆମର ସେଇଥିପାଇଁ ତାକୁ ବ୍ରେକଫାଷ୍ଟ କରାଯାଏ। ତେଣୁ ବ୍ରେକଫାଷ୍ଟରେ ଯୋଉମାନେ ପ୍ରୋଟିନ ଖାଉଛନ୍ତି, ତାଙ୍କର ପ୍ରୋଟିନ ହିଁ ଦରକାର। 60 କେଜିରୁ ଆମେ ସବୁ ଯାକ ପାଇଗଲେ 25 ଗ୍ରାମ, ଆଉ ରହିଲା ଡେଫିସିଟ 25 ଗ୍ରାମ, ଯଦି ପାଣି ଫାଣି ଭଲ ମନ୍ଦ ମିଶିକି 30 ହେଇଗଲା। ଆଉ ଯୋଉ 30 ଗ୍ରାମ ପ୍ରୋଟିନ ଆମର ଅଭାବ ରହିଲା ପୁଷ୍ଟିସାର, ତେଣୁ ସିଏ ଯଦି ଆମ ଦେହରେ ସେ ଅଭାବ ରହିଲା, ତାହେଲେ ସେ ଅଭାବ ପୂରଣ କେମିତି ହବ? ସେ ତ ନିଶ୍ଚିତ ଖୋଜିବ, ଆମକୁ ଡେଲି ଦବା ପାଇଁ ସେ ଖୋଜିବ। ଆମେ କୋଉଠୁ ଆଣିବା? ଚୋରି କରିବା। ଯଦି ନାହିଁ ଆମେ ଚୋରି କରିବା। ଚୋରି କୋଉଠି କରିବା? ଆମର ଯୋଉ ମାଂସ ପେଶୀରୁ ଯୋଉ ପ୍ରୋଟିନ ସେ ଚୋରି କଲେ, ଚୋରି କଲା ମାନେ ସେଇଟା ଆମର ଆଉ ଫିଲଅପ ହେଇପାରିବନି। ତେଣୁ ବାଧ୍ୟ ହେଇକି ଆମ ଗୋଡ ବଥେଇଲା, ପେଟ ବଥେଇଲା, ଷ୍ଟୋନ ହେଲା, ଏ ବିଭିନ୍ନ ପ୍ରକାର ହେଲା, ସେଠୁ ଆମେ ଡାକ୍ତର ପାଖକୁ ଯିବା। ଆମେ ପ୍ରୋଟିନ ଆମ ଦେହକୁ ଯୋଉ 30 ଗ୍ରାମ ପ୍ରୋଟିନ ଡେଫିସିଟ ରହିଲା, ତାକୁ ଆମେ ପାଉନେ। ଆଚ୍ଛା, ଆମେ କଣ ପାଉଛେ? କାର୍ବୋହାଇଡ୍ରେଟ ପାଇଯାଉଛେ। କାର୍ବୋହାଇଡ୍ରେଟ କୋଉଠି? ତାକୁ ନ ଖୋଜିଲେ ମଧ୍ୟ ଆମେ ପାଇଯିବା। କେମିତି ପାଇବା? ତେଲରୁ ପାଇଲେ, ମସଲାରୁ ପାଇଲେ। ଇଏ ତ ସ୍ୱାଭାବିକ, ଭୋଜି ଭାତ ଭଲ ମନ୍ଦ ଯୋଉଠି ଖାଉଛନ୍ତି ସେ ଅଟୋମେଟିକ ସେ ମାଡ଼ିଯିବ, ପ୍ରୋଟିନ ପାଇଯିବ। ଆଉ ଆମେ ଶୁଦ୍ଧ ମାନେ ପ୍ରୋଟିନ ଆମେ ପାଇବା କୋଉଠି ପାଇପାରିବା? ଆଚ୍ଛା, ଆମେ କହିବା ଆଇଁଷ ଖାଇବା। ଆଇଁଷ ହଉଛି ରେଡ ପ୍ରୋଟିନ। ରେଡ ପ୍ରୋଟିନ ଖାଇଲେ କଣ ହବ? ସେ ପ୍ରୋଟିନ କିଛି କାମ ନାହିଁ। ଆମେ ଶୁଦ୍ଧ ମାଂସ ଦରକାର ଆମ ଦେହରେ। ଯୋଉଟା ଶୁଦ୍ଧ ମାଂସ ଯଦି ହବ ତାହେଲେ ଆମର ହବ। ସେଇ ଗୋଟାକ ଆମର ଆରସିଏମ ଯୋଉ ପ୍ରୋଟିନ ପାଉଡରରେ ଭରପୁର ଅଛି। ଡେଲି ସକାଳୁ ଯେ ବ୍ରେକଫାଷ୍ଟ କରୁଛନ୍ତି ପ୍ରୋଟିନ, ତାଙ୍କର ପ୍ରୋଟିନର ଅଭାବ ରହିବ ନାହିଁ। ତେଣୁ ଇଏ ପ୍ରୋଟିନ ଆମର ପର ଡେ ହିଁ ଦରକାର। କହିବା ମୁଁ ତ କାଲି ଏଇ ମାସରେ ଗୋଟେ ଡବା ପ୍ରୋଟିନ ମୁଁ ଖାଇଥିଲି, ଆଉ ଆର ମାସରେ କଣ ନ ଖାଇଲେ ହବନି? ହବ, ଆର ମାସରେ ନ ଖାଇଲେ ମଧ୍ୟ ହବ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ରୋଗଟା ଆପଣଙ୍କର 6 ମାସ ବର୍ଷା ଆଗରୁ ହେଲାଣି, ତେଣୁ ତା ପାଇଁ ଆମେ କହୁଛୁ ନ୍ୟୁଟ୍ରିଚାର୍ଜ ଖାଅ, ମ୍ୟାନ ଖାଅ, ଓମ୍ୟାନ ଖାଅ, ତମ ନାହିଁ, ତାକୁ ଡାକ୍ତର ପାଖକୁ ଗଲ। ତେଣୁ ଡାକ୍ତର କଣ କହିଲା? ତମର ଏଇଟା ଗୋଟେ ଷ୍ଟୋନ ହେଇଛି, ଏ ଷ୍ଟୋନ ଟା ଅପରେସନ କରିବାକୁ ପଡିବ। ଠିକ ଅଛି, ତା ପାଇଁ କେତେ ପଇସା ଦରକାର? ଆଉ ଯୋଉ ଶରୀର ଯାଇକି ମେଡିକାଲରେ ପଡିଲା, ତାର ଯୋଉ କଷ୍ଟ ହେଲା, ସେତେବେଳେ ମୋର କହିବାର ପ୍ରଥମ ଉଦ୍ଦେଶ୍ୟ ଥିଲା, ସେତେବେଳେ ସ୍ତ୍ରୀ ନେଇଯିବନି କି ଭାଇ ନେଇଯିବନି କି ବାପ ନେଇଯିବନି, କଷ୍ଟ ହିଁ ତମେ ହିଁ ଭୋଗିବ। ଯେତେ ଆମର ଜୁମ ରେ ଆଜି ବସିଛନ୍ତି, ଯେତେ ଶୁଣୁଛନ୍ତି, ବାକି ଓଡିଶା ବାହାରେ ଯେତେ ଲୋକ ଶୁଣୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ନିଜ ଶରୀରକୁ ଯଦି ତମେ ଦେଖିବ ଠିକରେ, ତାହେଲେ ତମେ ଦୁନିଆ ଜିତିବ। ତେଣୁ ଏହାର କହିବାର ଉଦ୍ଦେଶ୍ୟ ହଉଛି, ନିଜ ଶରୀର ଯେତେବେଳେ ମେଡିକାଲରେ ପଡିବ, ସେତେବେଳେ ସାଲାଇନ ତମ ଦେହରେ ଲାଗିବ, ମିସେସ ପାଖରେ ଥିବେ, ସିଏ କଷ୍ଟ ନେଇଯିବେନି କେବେ। ସିଏ କହିବେ ନାଇଁ, ସେତେବେଳେ ମୁଁ କହୁଥିଲି ନ୍ୟୁଟ୍ରିଚାର୍ଜ ତମକୁ ଖାଇବା ପାଇଁ, ତମେ ଖାଉନଥିଲ, ଭଲ ମନ୍ଦ ହଉନଥିଲା, ତେଣୁକରି ଏବେ ତମର ନିଜ ଦେହ ଯୋଉ କଷ୍ଟ ପାଇବ, ସେ ଦେଖିବାକୁ ଆସିବେ। କିଏ ଆସିବେ? ହଁ, ଯେତେକ ଆମର ଅଛନ୍ତି, ଆମର ଆରସିଏମ ପରିବାରର ଜଣେ ଭାଇ ପଡିଯାଇଛି, ତାକୁ ଆମେ ଦେଖିବାକୁ ଯିବା। ସବୁ ଦେଖିବାକୁ ଗଲେ, ସବୁ କଲେ, ମେଡିକାଲରେ ରହିଲେ, ସବୁ କଲେ, କିନ୍ତୁ ସନ୍ଧ୍ୟା ରାତି 9ଟା ପରେ ସମସ୍ତେ ପଳେଇ ଆସିଲେ। ନାଇଁ, ସେ 9ଟା ପରେ କିଏ ଯଦି ରହିଥାନ୍ତେ ସକାଳ ପର୍ଯ୍ୟନ୍ତ, କିଏ ରହିବେନି। ତେଣୁ ଆମେ ମେଡିକାଲକୁ ଯିବୁ କାହିଁକି, ପଢିବୁ କାହିଁକି, ରହିବୁ କାହିଁକି? ଆମକୁ ତ ଅସ୍ତ୍ର ଦିଆ ହେଇଛି, ଆମର ଟିସି ସାହେବ ଦେଇଛନ୍ତି ଅସ୍ତ୍ର, ତମେ ପ୍ରୋଟିନ ଖା, ନ୍ୟୁଟ୍ରିଚାର୍ଜ ଖା, ଆଉ ବିଭିନ୍ନ ପ୍ରକାର ତାର ଆମର ଡାଇବେଟିସ୍ ହେଲା, ତା ପାଇଁ ଆମର ଡାଇବେଟିସ୍ ପାଇଁ ସ୍ୱତନ୍ତ୍ର ବାହାରିଛି, ସେଇଟା ବି ଖା। ତେଣୁକରି ଆମେ କହିବା ଆମେ କିଛି ଖାଇବୁନୁ, ଆମର ଦେହ ସେମିତି ମନକୁ ସୁସ୍ଥ ରହିବ, ତା ପାଇଁ କିଛି ଅସୁବିଧା ନାହିଁ। ତେଣୁ ସୁସ୍ଥ ରହିବ, କେତେ ଦିନ ରହିବ, ତାପରେ କହିବ ଏ ଆମର ଭାଗ୍ୟରେ ଥିଲା। ଠିକ ଅଛି, ଯେଟା ଭାଗ୍ୟରେ ଥିଲା ଭାଗ୍ୟରେ ବି ଅଛି। ମତେ ଜଣେ ଆସି ଆମର କରିବା ପୂର୍ବରୁ କି ଭଲ ମନ୍ଦ ପୂର୍ବରୁ ମୁଁ ଦେଖେଇଦେଲି ହାତ, କହିଲେ ତମ ଭାଗ୍ୟରେ କିଛି ବି ନାହିଁ। ମୁଁ କହିଲି ଠିକ ଅଛି।
ତାପରେ ମୁଁ ଦେଖିଲି, ମତେ ଜଣେ କହିଲେ, ତମେ ଯଦି କର୍ମ ସକାଳୁ ସନ୍ଧ୍ୟା ଭିତରେ ତମେ ଠିକ କର୍ମ କରିଚାଲିବ, ତମ ଭାଗ୍ୟରେ ସବୁ ଅଛି। ତେଣୁ ମୁଁ ଆରସିଏମ ରେ ଆଜି ଜଏନ କଲା ପରେ ମୁଁ ଦେଖିଲି, ନାଇଁ, ମୋ ଭାଗ୍ୟରେ ସବୁ ଅଛି। ମୁଁ ପଇସା ବର୍ତ୍ତମାନ ଦରମା ବି 60,000 ଟଙ୍କା ପାଉଛି, ଦୋକାନରୁ 30,000 ଟଙ୍କା ପାଉଛି। 90,000 ଟଙ୍କା ପାଇକି ମଧ୍ୟ ଆଜିକା ଡେଟରେ ମୁଁ ଆରସିଏମ ନେଇକି ଘରେ ବି ଲୋକଙ୍କୁ ଦେଇଛି। ଲୋକ ହସିଛନ୍ତି, ଲୋକ କହୁଛନ୍ତି ଇଏ କଣ, ଏ ମାନେ ଚାକିରି କରୁଛି, ଇଆଡେ ଦୋକାନ ଅଛି, ଗୋଟେ ତେଲ ପାଇଁ ନେଇକି ତାଙ୍କ ଘରେ ଦଉଛି। ଆଜି ସକାଳୁ ବି ଗୋଟେ ନ୍ୟୁଟ୍ରିସନ ପାଇଁ ଗୋଟେ ଜଣେ ଓମିଗା, ତାର ଚେଷ୍ଟ ଫେଷ୍ଟ ଭଲ ମନ୍ଦ ହଉଛି, ସେ ମତେ କହିଲା। ମୁଁ କହିଲି ହଁ ଭାଇ, ନେଇକି ପହଞ୍ଚେଇବି। ମୁଁ ତାକୁ ନେଇକି ଲିଙ୍କ ରୋଡରେ ଦେଇକି ଆସିଲି। ତାର ଅର୍ଥ ନୁହଁ ଯେ ଜଣଙ୍କର ସ୍ୱାସ୍ଥ୍ୟ, ତମର ଯେମିତି ସ୍ୱାସ୍ଥ୍ୟ, ଅନ୍ୟ ଲୋକର ସେମିତି ସ୍ୱାସ୍ଥ୍ୟ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଖାଲି ପାଟିରେ ଆମେ କହୁଛେ କି ତାକୁ କାର୍ଯ୍ୟରେ ଲଗଉଛେ, ସେଟା ନିଜେ ହିଁ ଦେଖିବାକୁ ପଡିବ। ତେଣୁ ପ୍ରୋଟିନ ଆମ ପର ଡେ ଖର୍ଚ୍ଚ ହଉଛି। ପ୍ରୋଟିନ ପ୍ରତ୍ୟେକ ଦିନ ଖର୍ଚ୍ଚ ହଉଛି। ସେ କହେ କେମିତି ଖର୍ଚ୍ଚ ହଉଛି? ପ୍ରୋଟିନ ଟା ତ ଦେଖି ହବନି, ତାକୁ ଆଖିରେ ଦେଖେଇକି କିଏ ଦେଖି ହବନି। କେମିତି ଦେଖେଇ ହବ ନା, ପ୍ରୋଟିନ ତମେ ଡେଲି ଆମର ପାଉଡର ପ୍ରୋଟିନ ସକାଳେ ଯୋଉ ବ୍ରେକଫାଷ୍ଟରେ କଲେ ହିଁ ତମେ ନିଜେ ଜାଣିପାରିବ। ଯେତେବେଳେ 3 ମାସ, 4 ମାସ, 5 ମାସ, 6 ମାସ ଖାଇ ଚାଲିବ, ସେତେବେଳେ ତମେ ଜାଣିବ ଯେ ନାଇଁ, ମୋ ଦେହରେ କୌଣସି ଡାଇବେଟିସ୍ ନାହିଁ। ରୋଗ ଡାଇବେଟିସ୍ ଥିଲେ ମଧ୍ୟ ଆପଣଙ୍କୁ ଡାଇବେଟିସ୍ ଥିଲା ପରି କିଛି ଲାଗିବ ନାହିଁ, ଏଇଟା ନିଶ୍ଚିତ କଥା। ଆଉ ମୁଁ ବହୁ ଲୋକକୁ ପ୍ରୋଟିନ ପାଉଡର ବି ଦେଇଛି, ଆଉ ନ୍ୟୁଟ୍ରିଚାର୍ଜ ମ୍ୟାନ, ଓମ୍ୟାନ ଏ ସବୁ ତାଙ୍କୁ ଦବା ଭିତରେ ସେ ମତେ ବାରମ୍ବାର ମାନେ ଏଇଟା ତ କହିଲ ସବୁ ଭଲ ହେଇଯିବ, ଏଇଟା କାହିଁ ଖାଇବା? ତେଣୁ ତାଙ୍କର ଦ୍ୱିତୀୟ ପ୍ରଶ୍ନ ଯେ ଆପଣଙ୍କର ଯେତେବେଳେ ଦାନ୍ତ ବିନ୍ଧୁଛି, ଆପଣ ଏମବିଏସ୍ ପାଖକୁ ଗଲେ ଦାନ୍ତ ବିନ୍ଧା ପାଇଁ ଔଷଧ ଦଉଛି କି ନାଇଁ? ନା ହଁ। ପୁଣି ଦାନ୍ତ ବିଭାଗକୁ କାହିଁ ଯାଉଛି? ଆମର ଯଦି ଦାନ୍ତ ବିଭାଗକୁ ଯାଉଛ, ତାହେଲେ ଦାନ୍ତର ପୁଣି ତା ସେ ତ ଏମବିଏସ୍ ଡାକ୍ତର ଦେଲା ଔଷଧ ଭଲ ହବା ପାଇଁ, ନା ଦାନ୍ତ ଭଲ ହେଲାନି, ତେଣୁକରି ଆମର ସେ ଯୋଗୁ ପ୍ରୋଟିନ ଟା ଆଉ ନ୍ୟୁଟ୍ରିସନ ଉପରେ ଆମର ତ ବହୁତ ଅଛି। ତେଣୁ ମୋର ଏତେଟା ଜ୍ଞାନ ଯେତିକି ଅଛି, ମୁଁ ଯେତିକି ମୋର ନିଜର ଓନ ଆଇଡିଆରୁ ମୁଁ ଏତିକି ଯେତିକି ମୁଁ ନିଜେ ଅନୁଭବ କରିଛି, ଏହା କହୁଛି। ଆଉ ଆମର ବଡ ବଡ ଲିଡର ଯିଏକି ଆମକୁ ଏତିକୁ ଆଣିଛନ୍ତି, ଆମର ବଡ ଲିଡର ବୋଲେ କିଛି ନାହିଁ, ସମସ୍ତେ ସମାନ ଲିଡର, ବଡ ସାନ ଏଠି କେହି ନାହିଁ। କାଲି ଶତପଥୀ ବାବୁ ମତେ ଜଏନ କରିଛନ୍ତି, ସିଏ ମୋଠୁ ବୟସରେ ସାନ ହେଇପାରନ୍ତି, କିନ୍ତୁ ସିଏ ମୋ ଗୁରୁ ହବା ପାଇଁ ବାଧ୍ୟ। କାହିଁକି? ଯେହେତୁ ମତେ ସେ ମୋ ଜୀବନ ଶୈଳୀ ଚେଞ୍ଜ କରିବା ପାଇଁ ମତେ ନ୍ୟୁଟ୍ରିସନ ଦେଇଛନ୍ତି, ମତେ ଭଲ ରାସ୍ତା ଦେଖେଇଛନ୍ତି, ସିଏ ନିଶ୍ଚିତ ମୋ ଠାରୁ ବଡ ହେବେ। ତେଣୁ ଆପଣଙ୍କ ପୁଅ ଯଦି ବାପକୁ ଜଏନ କରେଇଛି, ତେଣୁ ସିଏ ହିଁ ତାଙ୍କର ଗୁରୁ। କାହିଁକି? ସିଏ ଗୋଟେ ଭଲ ରାସ୍ତା ଦେଖେଇଛି। ଦୁନିଆରେ ତ ଖରାପ ଜିନିଷ ସାଙ୍ଗେ ସାଙ୍ଗେ ସମସ୍ତେ ଶିଖିଯିବେ। ଆଉ ଆଜିକାଲି ବି ଲୋକ ପଚାରୁଛନ୍ତି, ନାଇଁ ନାଇଁ, ମୁଁ ସେ କୋଉଥିରେ ଯିବିନି ନା, ସେ ଯୋଉ କଣ ନେଟୱାର୍କିଂ ବିଜନେସରେ ମୁଁ ଯିବି। ଏଇଟା ଆପଣଙ୍କୁ ସମସ୍ତଙ୍କୁ ବି ଏ ପ୍ରଶ୍ନ ଆସୁଥିବ ଯେ ନେଟୱାର୍କିଂ ବିଜନେସରେ ଆମେ କରିବୁନି ଆଜିକା ଡେଟରେ। ଆଚ୍ଛା, ନେଟୱାର୍କିଂ ବିଜନେସ କଣ? ଆଚ୍ଛା, ତମେ ଯୋଉ ଘରେ ମାନେ ରହିଛ, ଛୁଆ ପିଲା ଆଜିକାଲି ଯୋଉ ଅଛି, ମାନେ ବିବାହ ହେଲ ନା ସମୟ ନାହିଁ, ଏକରେ ସମୟ ନାହିଁ, ଦୁଇରେ ନ୍ୟୁଟ୍ରିସନ, ମୁଁ ନେଟୱାର୍କିଂ ବିଜନେସ ଯାଇପାରିବିନି। ଆଚ୍ଛା, ନ୍ୟୁଟ୍ରିସନ ମାନେ ନେଟୱାର୍କ ବିଜନେସ ଯାଇପାରିବନି। ଆଚ୍ଛା, ତମେ ଯୋଉ ପୁଅ ଝିଅ ଆଜି ଜନ୍ମ କରିଛ, ତାକୁ ଆମେରିକା ଛାଡୁଛ, ଭଲ ମନ୍ଦ କରୁଛ, ତାକୁ ବିବାହ କରୁଛ, ସିଏ କଣ ମାନେ ପଇସା ରୋଜଗାର କଲେ ତମକୁ ପୋଷିବ। ଇଏ କଣ ନେଟୱାର୍କିଂ? ତା ପୁଅ ବି ତା ପାଇଁ ବି କରୁଛି, ଇଏ ତ ନେଟୱାର୍କିଂ। ଏଇଟା ଭଲ ନେଟୱାର୍କିଂ ତମେ ଘରେ କରୁଛ, ଅଲଗା କୋଉଠି ହଉନି। ଏଇଟା ପ୍ରତ୍ୟେକ ଘରେ ଘରେ ହଉଛି। ମୋ ପୁଅ ଭଲ ପାଠ ପଢିବ ଆଉ ଟଙ୍କା ଦବ, ତା ପୁଅ ପୁଣି ଭଲ ପାଠ ପଢିବ, ପୁଅର ପୁଅ ସିଏ ପୁଣି ଭଲ। ଇଏ ତ ନେଟୱାର୍କିଂ। ଆଉ ଆମେ ଆରସିଏମ ରେ କଣ ନେଟୱାର୍କିଂ ତମକୁ କରିକି ତମକୁ ଆମେ କରିଦଉଛୁ? ତମ ଭଲ ତେଲଟା, ଡାଲିଟା, ତାର ମାନେ ଚାହାଟା ଭଲ ଜିନିଷ। ବାହାରେ ବାଜ୍ୟ ଜିନିଷ, ମାନେ କମ୍ପାନୀ ନାଁ କହିବିନି, ଆଜିକା ଡେଟରେ ପୁରା ଭେଜାଲ ହିଁ ଭେଜାଲ ସବୁ ଚାଲିଛି। ତେଣୁ ତାକୁ ଆମେ କାହିଁକି ବ୍ୟବହାର କରିବା? ଆମକୁ ଯିଏ ଭଲ ରାସ୍ତା ଦେଖେଇଛି, ଆମେ ତାକୁ ଓଲଟା କହିବା ଯେ ନାଇଁ, କାହିଁ ନ୍ୟୁଟ୍ରିସନ ଏଇ ଆମର ନେଟୱାର୍କିଂ ନୁହଁ। ଆଉ ତାପରେ ବହୁତ ଗୋଟେ ପ୍ରଶ୍ନ ଆସୁଛି ଯେ ମତେ ବିଲକୁଲ ସମୟ ନାହିଁ ଭାଇ, ସେ କଥା ମତେ କହନି। ଆଉ ଯଦି ସମୟ ନାହିଁ ତମର, ଆଜିକା ଡେଟରେ ତମର ମାନେ ବିବାହ ହେଲା ପରେ ତମ ସ୍ତ୍ରୀ ଆସିଲା, ସେ ଦି ଜଣ ଥିଲ, ଦି ଜଣ ଥିଲ, ସମୟ ଥିଲା, ତାକୁ ସମୟ ଅଭାବ ହେଲାନି। ପୁଣି ପୁଅଟିଏ ଜନ୍ମ ହେଲା, ସେଇ ସମୟ ଆସିଲା କି ନାହିଁ? ତାପରେ ଝିଅ ଜନ୍ମ ହେଲା, ସେଇ ସମୟ ଆସିଲା କି ନାହିଁ? ତା ଭିତରେ ଚାକିରି ତମେ କରିନଥିଲ, ପୁଣି ଚାକିରି କଲ, ତା ପାଇଁ ସମୟ ହେଲା। ପୁଅ ସ୍କୁଲକୁ ଛାଡିବା ପାଇଁ ତା ପାଇଁ ସମୟ ହେଲା। ଆଉ ଆମେ ତମକୁ ଏଇ ତ ବାଜ୍ୟ ଜିନିଷରେ ଭର୍ତ୍ତି କରିଦେଇଛୁ ଯେ ଆ ପାଇଁ ବିଲକୁଲ ସମୟ ନାହିଁ। ଠିକ ଅଛି ଭାଇ, ନମସ୍କାର, ତମକୁ ସମୟ ନାହିଁ, ପୁଣି ସମୟ ଆସିଲେ ଆମେ ତମର ଆମର ପୁଣି ଦେଖା ହବା ପୁଣି ତାକୁ। ଆଉ ଆମେ କାହାକୁ କଟୁ କଥା ଜମା କହିବା ନାହିଁ। ଆମର ବହୁତ ଲଙ୍ଗ ରାସ୍ତା ପଡିଛି, ତେଣୁ ଆମେ ଯିବା। ଆଉ ନିଜେ ଆମେ ବଦଳିଲେ ନା, ଆମେ ଜଣେ ବଦଳିଲେ ଦୁନିଆ ବଦଳେଇ ଦବା। ତେଣୁ ଆଗ ନିଜକୁ ବଦଳେଇବାକୁ ପଡ। ତେଣୁ ଆପଣ ମାନେ ଜୁମ ମାଧ୍ୟମରେ ଯୋଉମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ, ନାହିଁ ପେଷ୍ଟ ତ ସେମିତି ଘଷି ଦିଅ, ଦାନ୍ତରେ ହାତ ଭର୍ତ୍ତି କରି ଘଷି ଦିଅ, କିନ୍ତୁ ଅନ୍ୟ ପେଷ୍ଟ ଘଷିବ ନାହିଁ। ନାହିଁ ତେଲ ତ ଖାଲି ପାଣିରେ ରାନ୍ଧିକି ସିଝା କରିକି ଆଜି ଖାଇଦିଅନ୍ତୁ।
କିନ୍ତୁ ଖାଆନ୍ତୁ ନାହିଁ। ଯଦି ଦେଖୁଛନ୍ତି, ଆଜିକା ଡେଟରେ ମେଡିକାଲକୁ ଲୋକ ଗଲେ ମଧ୍ୟ ଡକ୍ଟର ଦେଖୁନାହାନ୍ତି, ଦୂରରେ ଥାଇକି ଦେଖୁଛନ୍ତି। ତେଣୁ ଆମକୁ ଆରସିଏମ କେତେ ଆଗରୁ ଆର ସତର୍କ କରିଛି, ତାର କିଛି ଆମେ କଳନା କରିପାରିବାନି। କେତେ ଆଗରୁ ସିଏ ମତେ 10 ବର୍ଷ ଆଗରୁ ସତର୍କ କରିଛି, ତୁ ଏଇ କାମ କରେ, ଏଇ କାମ କରେ ନା, ଏଇ କାମ କଲେ ତୁ ଭଲରେ ରହିବୁ। ଆଉ ଆଜିକା ଡେଟରେ କରୋନାରେ ମୁଁ ମାନେ ଶତପଥୀ ବାବୁ ଜାଣିଛନ୍ତି, ଆଉ ଚାନ୍ଦ ବାବୁ ଜାଣିଛନ୍ତି, ଆମର ଦାଦା ବି ଜାଣିଛନ୍ତି। ଦାଦା ତ ଆମର ସବୁବେଳେ ଦାଦା, ତାଙ୍କ କଥା ବି ଦାଦା, କାମ ବି ଦାଦା। ଆଉ ସବୁବେଳେ ସେ ସବୁବେଳେ ହୁମ୍ପାଳିଆ ହେଇକି କହିବେ, "ଏ କର ସେ କଥା, କଣ ହଉଛି ଦେଖିବା।" ଆଉ ସେ ହଉଛନ୍ତି ଦାଦା। ଆଉ ଚାନ୍ଦ ବାବୁ ତ ଆଉ ତମ ଆଲୋକିତ, ତାଙ୍କର ମାନେ ଚନ୍ଦ୍ର ଯାହା, ସିଏ କେମିତିକା ସାଧାରଣ ଜଣେ ଲୋକ ଏତେ ବଡ ସଂଗଠନ କରିଛନ୍ତି ଚାନ୍ଦ ବାବୁ। ମୁଁ ବେଳେ ବେଳେ ତାଙ୍କ କଥା ଭାବେ ଯେ ସତରେ ସେ ଚାନ୍ଦ ଯୋଉ ପ୍ରକାର ନିର୍ମଳ ମାନେ ଦିଏ ମାନେ କିରଣ ସେ, କାରଣ ତାଙ୍କର ଚାନ୍ଦର କିଛି ନଥାଏ। ଖରା ହେଲେ ସିନା ପଳେଇ ଯିବା, ଆଉ ଯଦି ଚନ୍ଦ୍ର କିରଣ ଗଲେ ଆମେ କୁଆଡେ ଯିବାନି। ଅତି ସରଳ। ଆଉ ଇଏ ଆଉ ଶତପଥୀ ବାବୁ ତ ତାଙ୍କୁ ଆମର ବୁଢା ଭାଇ ଦେଇଛନ୍ତି ପ୍ରିୟା। ତେଣୁ ସିଏ ସତରେ ପ୍ରିୟା। ପ୍ରିୟା କାହାକୁ କହନ୍ତି ନା ନିଜ ସ୍ତ୍ରୀ କି କହନ୍ତି ପ୍ରିୟା। ତେଣୁ ସିଏ ଆମର ନିଜର ପ୍ରିୟା। ତେଣୁ ତାଙ୍କର ମାନେ କେତେ ମାନେ ମିଛ କୁହନ୍ତୁ, ସତ କୁହନ୍ତୁ, ଯାହା କୁହନ୍ତୁ, ସବୁକୁ ସିଏ ଚଳେଇ ନେଇଯିବେ। ତାଙ୍କ ପାଖେ କେହି ବଡ ସାନ କେହି ନାହାନ୍ତି। ତେଣୁ ମୁଁ ଆଜିର ଏଇ କଥାକୁ, ତେଣୁ ମୋର ଇଏ ମନର କଥା, କାହାଠୁ ମୁଁ ଶିଖିକି କହିନି, ମୋର ନିଜର ଯାହା ଏକ୍ସପିରିଏନ୍ସ ମୁଁ ହିଁ ତାକୁ ସେୟାର କରିଛି। ତେଣୁ ଏଥିରେ ମୁଁ ସମସ୍ତଙ୍କର ଆରସିଏମ ପରିବାର ଆଉ ଓଡିଶା ବାହାରେ ରହୁଥିବା ସମସ୍ତ ଲୋକ, ଆଉ ଯିଏ ବି ୟାକୁ ଶୁଣୁଛନ୍ତି, ଆଉ ଘରର ସମସ୍ତ ସ୍ତ୍ରୀ ଲୋକ, ପୁଅ ଝିଅ ସମସ୍ତଙ୍କୁ ମୋର ଅନୁରୋଧ, ତେଣୁ ଆରସିଏମ ର ପ୍ରତ୍ୟେକ ପ୍ରଡକ୍ଟ ବ୍ୟବହାର କରିବା ସହିତ, ବାଧ୍ୟ ନାହିଁ, ତେଣୁ ଭଲ ଲାଗୁନି ତ କରନ୍ତୁ ନାହିଁ, କିନ୍ତୁ ଭଲ ଲାଗିବ କେତେବେଳେ? ଯେତେବେଳେ ଆପଣ ଡାକ୍ତର ପାଖକୁ ଯିବେ, ଆଉ ନିଶ୍ଚିତ ଯିବେ। ଆଉ ଡାକ୍ତର ପାଖକୁ ଯିବାର ସମୟ ବି ବର୍ତ୍ତମାନ ଆସିଛି, ଆଉ ଡାକ୍ତର ବି ଫେରେଇ ଦଉଛନ୍ତି, ପେସେଣ୍ଟ ଆମେ ଦେଖିବୁ ନାହିଁ, ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖିବା ନାହିଁ। ତାକୁ ଚାହିଁକି ଆମେ କଣ ଖାଇବା, କଣ ସିଲେକ୍ସନ କରିବା, କଣ ପାଉଡର ଖାଇବା, ପ୍ରୋଟିନ ପାଉଡର ଖାଇବା କି ନାହିଁ? ଖାଇବାନି ତ, ପ୍ରୋଟିନ ପାଉଡର ଦରକାର ବି ନାହିଁ ଆଜିକା ଡେଟରେ। ଯଦି ଯିଏ କହିବେ ପ୍ରୋଟିନ ପାଉଡର କଣ ଦରକାର, ଆମ ଦେହ ତ ବଳ ଅଛି, ଭଲ ମନ୍ଦ ଅଛି, ଆମେ ଖାଇବା। ତେଣୁ କଣ ନ୍ୟୁଟ୍ରି ଚାର୍ଜ, ନିଜକୁ ଯଦି ଚାର୍ଜ କରିବାକୁ ହବ ତାହେଲେ ନ୍ୟୁଟ୍ରି ଚାର୍ଜ ସବୁଦିନ ଆପଣ ଖାଆନ୍ତୁ। ବର୍ତ୍ତମାନ ମେନ୍ ମାନେ ଆମର ହାତରେ ଅସ୍ତ୍ର ଆସିଯାଇଛି S5। S5 ର ଭିଡିଓ କେମିତି ମାନେ କରୋନାକୁ ଆମେ ପ୍ରତିରୋଧ କରିପାରିବା, ସେଇଟା ସମସ୍ତଙ୍କୁ ଅନୁରୋଧ, ଆଉ ସମସ୍ତେ ଖାଇବେ। ଏତିକି କହିକି ମୁଁ ବର୍ତ୍ତମାନ ଶତପଥୀ ବାବୁଙ୍କୁ କହୁଛି, ଆଉ ଆଜିର ଯଦି କିଛି ମନ୍ତବ୍ୟରେ ମୋର କିଛି ଅସୁବିଧା ଥାଏ ତାହେଲେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି।
ବହୁତ ବହୁତ ଧନ୍ୟବାଦ ଭାଇ। ମୋ ଆୱାଜ ଶୁଭୁଛି?
ଧନ୍ୟବାଦ ଘନ ଭାଇ। ହଁ, ଏବେ ଶୁଭିଲା ସାର୍।
ଓକେ, ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ସାର୍। 2 ଦିନ ହେଲା ପ୍ରୋବ୍ଲେମ କଣ ବି ହଉଥିଲା ତ ମୋ ଆୱାଜ ଶୁଭି ପାରୁନଥିଲା, ତ ଆଜି ଯାହା ହଉ ଆୱାଜ ଶୁଭିଲା। ବହୁତ ଖୁସି ଲାଗିଲା କି ଏଇ 2 ଦିନ ହେଲା ଯେ ଯୋଉ ପ୍ରୋବ୍ଲେମ ହଉଥିଲା ନେଟୱାର୍କର, କାଲି ରାତି 1 ବେଳ ପର୍ଯ୍ୟନ୍ତ ବି ଆମେ ତାକୁ ଠିକ ଠାକ କରୁଥିଲୁ ଘରେ, କାହିଁକି ଏଇଟା ଶୁଭୁନି, ଠିକ ଅଛି ତ। କିନ୍ତୁ ବହୁତ ଖୁସିର କଥା ଯେ ଏଠି ସାର୍ ଦେଖନ୍ତୁ, କେହି ଇଏ ସିଷ୍ଟମ ପ୍ରଧାନ ବିଜନେସ, ଏଠି ବ୍ୟକ୍ତି ପ୍ରଧାନ ବିଜନେସ ନୁହେଁ। ଜଣେ ଯଦି କିଛି କରିପାରୁନି ତ ଆଉ ଜଣେ କିଛି କରୁଛି। ପ୍ରଦୀପ ବାବୁଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ କାମ ଚଳେଇ ଦେଲେ ମାନେ ବହୁତ ବଢିଆ କଥା। କାମ ଚଳେଇବା କଥା ନୁହେଁ, ଏଠି ଭଗବାନଙ୍କର କିଛି ଗୋଟେ ନିର୍ଦ୍ଦେଶ ଅଛି ଯେ ଜଣେ ଯଦି କିଛି ଜାଗାରେ କୋଉଠି ରହିଯାଉଛି, ଆଉ ଜଣେ ସେଇଠୁ ଆଗକୁ ନେଇ ଚାଲିବ। ମୁଁ ପିଲାଦିନେ ଖୋ ଖୋ ଖେଳୁଥିଲି। ଖୋ ଖୋ ସେ ଖେଳ ମୋର ଆଜି ବି ମନେ ହଉଛି। ଜଣେ ଯଦି ଗୋଟେ ଛାଡି ଦଉଛି, ତାର ସେଟାକୁ କଣ କୁହାଯାଏ ମୁଁ ଭୁଲିଗଲିଣି, ସେଇଟା ସିଏ ଆଉ ଜଣକୁ ଆଗକୁ ନେଇଯାଏ। ତ ଯାହା ହଉ ବହୁତ ବଢିଆ କଥା, ଖୁସି ବି ଲାଗିଲା। ଆଉ ଆଜି ଯୋଉ ଭାଇଙ୍କର, ଘନ ଭାଇଙ୍କର ଏତେ ବଢିଆ ପ୍ରେଜେଣ୍ଟେସନ ରହିଲା, ତ ବହୁତ ମୁଁ ରିଏଲି ବହୁତ ଆପ୍ରିସିଏଟ କରୁଛି। ମାନେ ଆକ୍ଚୁଆଲି ଇଏ ବିଜନେସ କୁ ସେ ଏତେ ବଢିଆ ଭାବରେ ବୁଝିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। ଆଜି ଡେଟ୍ରେ ଆପଣ ଯେତିକି ବି କହିଲେ, ଯେତିକି ଦିଗ୍ଦର୍ଶନ ଦେଲେ, ପ୍ରାକ୍ଟିକାଲ ନଲେଜ ଯେତିକି ଦେଲେ, ତ ଲୋକମାନେ ବହୁତ ଖୁସି। ମାନେ ମୁଁ ଚାହୁଁଛି ଯେ ଏଇ ଲିଡର୍ସ ହାଇଲାଇଟର୍ସ ଫୋରମରେ ସବୁ ଯୋଉମାନେ ବି ଆଜି ବସିଛନ୍ତି, ତ ସେମାନେ ବି ବହୁତ ଆପ୍ରିସିଏଟ ବି କରିଥିବେ।